ସ୍ୱାମୀର ଶାବଳ ମାଡ଼ରେ ସ୍ତ୍ରୀ ମୃତ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ମଧୁସୂଦନପୁର ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ମଧୁସୂଦନପୁର ଗାଁର କମଳା ଓଝା ରାତିରେ ଶୋଇଥିବା ବେଳେ ଅଜୟ ଓଝା ଏକ ଶାବଳରେ ତାଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ କମଳାଙ୍କର ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ପରିବାର ଲୋକେ ଏବଂ ସ୍ଥାନୀୟ ଲୋକେ ଅଜୟଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ପାଟକୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଏବଂ ବ୍ୟବହୃତ ଶାବଳ ଜବତ କରି ତଦନ୍ତ ଜାରି ରଖିଛି।
କିଛି ହେଇଛି ମୁଁ ଜାଣିନି, ମୁଁ କିନ୍ତୁ ଖବର ପାଇଲି ମୋ ବାପା ବୋଉକୁ ବାଡ଼େଇ ମାରିଦେଇଛି।
କିଏ ବାଡ଼େଇ ମାରିଲା ବୋଉକୁ?
ମୋ ବାପା।
କ'ଣ ହେଇଥିଲା ତାଙ୍କର?
କିଛି ଦୋଷ କିଛି ନଥିଲା, ସବୁ ଭଲ ଥିଲା। ମୋ ଘରକୁ ବି ଯାଇଥିଲେ, 8 ଦିନ ରହିକିରି ଆସିଲେ। କିଛି ନଥିଲା, ସବୁ ଭଲ ଥିଲା।
ବାପା ମାରିଦେଇଛନ୍ତି?
ଘଟଣା ଆମରି ଗାଁରେ ଗୋଟେ ଘଟଣା ଘଟିଛି, ଯିଏକି ତା ନାଁ ହେଉଛି ଅଜୟ ଓଝା, ତା ସ୍ତ୍ରୀ ନାଁ ହେଉଛି କମଳି ଓଝା। ଆମେ ଖବର ପାଇଲୁ ଯେ ସକାଳେ ଯେ ତା ଅଜୟ ଓଝା ତା ସ୍ତ୍ରୀକି ବାଡ଼େଇ ମାରିଦେଇଛି। ଆମେ ଆଜି ଘଟଣାସ୍ଥଳରେ ପହଞ୍ଚିଲୁ, ଦେଖିଲା ବେଳକୁ ହଁ ସତ୍ୟାସତ୍ୟ ଘଟଣା। ଆସାମୀ ନିଜେ ପଚାରିଲି, ସେ କହିଲା ହଁ ମୁଁ ବାଡ଼େଇ ମାରିଦେଇଛି। ଆଉ ବାଡ଼େଇ ମାରିବା କାରଣ ହେଉଛି କ'ଣ, ତାର 4 ବର୍ଷ ହେଲା କ'ଣ ଟ୍ରିଟମେଣ୍ଟ ହେଉଥିଲା, ମେଡ଼ିସିନ ଖାଉଥିଲା, ଟ୍ରିଟମେଣ୍ଟ ହେଉଥିଲା। ଆଉ ମେଡ଼ିସିନ ରିଆକ୍ସନ୍ କରୁ କି ତାର ମେଣ୍ଟାଲିଟି ଠିକ୍ ଢଙ୍ଗରେ ଥାଉ କି ଯାହା ହଉ, ଏଇଭଳି ଅବସ୍ଥାରେ ସେ ତ ନିଜେ ମାନୁଛି ମୁଁ ବାଡ଼େଇ ମାରିଦେଇଛି ବୋଲି। ଆଉ ବର୍ତ୍ତମାନ ଇନଫର୍ମେସନ୍ କରିଥିଲୁ ପୋଲିସ, ପୋଲିସ ଆସି ବର୍ତ୍ତମାନ ତଦନ୍ତ ଚାଲିଛି।